ହେଲା ଟିମ୍ ଇଣ୍ଡିଆ ତୃତୀୟ ଥର ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରି ବିଜୟର ଟୀକା ପିନ୍ଧିଛି ଭାରତୀୟ ଟିମ୍। ଏସିଆ କପ୍ ଫାଇନାଲ ମ୍ୟାଚ୍ରେ ପାକିସ୍ତାନକୁ ମାତ୍ ଦେଇଛି ଇଣ୍ଡିଆନ୍ ଟିମ୍। ଏହା ସହିତ ବିଜୟ ଉତ୍ସବ ମଧ୍ୟ ପାଳନ କରାଯାଇଛି। କିନ୍ତୁ ଚର୍ଚ୍ଚାର ବିଷୟ, ଗତକାଲିର ଫାଇନାଲ ମ୍ୟାଚ୍ର ପରିଣାମ ଆସିବା ପରେ, ଫାଇନାଲରେ ଭାରତ ବିଜୟ ହେବା ପରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଚର୍ଚ୍ଚା ଚାଲିଛି। ଦୁବାଇରେ, ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟର ଗ୍ରାଉଣ୍ଡରେ, କ୍ରିକେଟ ଷ୍ଟାଡିୟମର ଗ୍ରାଉଣ୍ଡରେ ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଥିଲା। ମଞ୍ଚ ଉପରେ ରହିଥିଲେ ମହସିନ ନକଭି। ମହସିନ ନକଭି ହେଉଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡର ସଭାପତି, ପାକିସ୍ତାନ ସରକାରରେ ମନ୍ତ୍ରୀ, ତା ସହିତ ଏସିଆନ୍ କ୍ରିକେଟ କାଉନସିଲର ସଭାପତି ରହିଛନ୍ତି ମହସିନ ନକଭି। ତାଙ୍କ ହାତରୁ ଟ୍ରଫି ନେବାକୁ ଟିମ୍ ଇଣ୍ଡିଆ ମନା କରିଦେଇଥିଲା। ଏସିଆନ୍ କ୍ରିକେଟ କାଉନସିଲର ଅଧ୍ୟକ୍ଷ ମହସିନ ନକଭି ଟ୍ରଫି ଦେବା ପାଇଁ ଷ୍ଟେଜ୍ ଉପରେ ଅପେକ୍ଷା କରି ରହିଥିଲେ, କିନ୍ତୁ ଟିମ୍ ଇଣ୍ଡିଆ ତାଙ୍କ ହାତରୁ ଏ ଟ୍ରଫି ଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକାଶ କରିନଥିଲା। କାରଣ ପ୍ରଥମରୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଥିଲା, କେବଳ ଖେଳକୁ ବାଦ ଦେଇ ଅନ୍ୟ କୌଣସି ପ୍ରକାର ଆକ୍ଟିଭିଟି ପାକିସ୍ତାନର ନା ଟିମ୍ ପ୍ଲେୟାର ନା ମ୍ୟାନେଜମେଣ୍ଟ କାହା ସହିତ ହେବ ନାହିଁ ବୋଲି ପ୍ରଥମ ଦିନରୁ, ଡେ ୱାନ୍ରୁ ଏନେଇ କ୍ଲିୟର କରିସାରିଥିଲା ଭାରତୀୟ ଟିମ୍, ଯାହା ଗତକାଲି ମଧ୍ୟ ଦେଖିବାକୁ ମିଳିଲା। ପାଖାପାଖି 12ଟା ରାତିରେ ମ୍ୟାଚ୍ ସରିଲା, ଯେଉଁଠି ବଡ଼ ବିଜୟ ହାସଲ କଲା ଭାରତୀୟ ଟିମ୍। ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ମଧ୍ୟ ଦେଖିବାକୁ ମିଳିଲା, କିନ୍ତୁ ପ୍ରାୟ ଦେଢ଼ ଘଣ୍ଟା ଲାଗିଗଲା ସେରିମନି ଆରମ୍ଭ ହେବାକୁ ଏବଂ ଏ ଦେଢ଼ ଘଣ୍ଟା ଭିତରେ ସେଇ ଚର୍ଚ୍ଚା ଆଲୋଚନା ଚାଲିଥିଲା କି ଭାରତୀୟ ଟିମ୍ ମହସିନ ନକଭିଙ୍କ ଠାରୁ ଏ ଟ୍ରଫି ନେବ ନା ନାହିଁ। ଷ୍ଟେଜ୍ ବନ୍ଧା ହେଇଥିଲା, ଷ୍ଟେଜ୍ ଉପରେ ମହସିନ ନକଭି ଛିଡ଼ା ହୋଇଥିଲେ, ଅନ୍ୟ ଗେଷ୍ଟମାନେ ମଧ୍ୟ ରହିଥିଲେ ଅପେକ୍ଷା କରି, ଯେତେବେଳେ ୱିନିଂ ଟିମ୍ ଆସିବେ ତାଙ୍କୁ ମେଡାଲ ଦିଆଯିବ ଏବଂ ଟ୍ରଫି ଦିଆଯିବ। କିନ୍ତୁ ମହସିନ ନକଭି ଜମା ବି ପ୍ରସ୍ତୁତ ହେଲେ ନାହିଁ କି ଟ୍ରଫିକୁ ସେ ତାଙ୍କ ବଦଳରେ ଆଉ କାହାକୁ ସେଠି ରଖିବା ପାଇଁ, ଯିଏକି ଟ୍ରଫି ଦେବେ, ଯେଉଁଥିପାଇଁ ଭାରତୀୟ ଟିମ୍ ଟ୍ରଫି ଆଣିବା ପାଇଁ ଗଲା ନାହିଁ ଏବଂ ଶେଷରେ ଟ୍ରଫିକୁ ଫେରାଇ ନିଆଗଲା, ଯାହାକୁ ନେଇ ବିସିସିଆଇ ବି ବର୍ତ୍ତମାନ କ୍ଷୁବ୍ଧ ଅଛି।
So, in fact, we have decided not to take the trophy from the ACC chairman, who happens to be the one of the main leader of Pakistan. So we had decided not to take it from him. But that does not mean that the gentleman will take away the trophy with him along with the medals. So it is very unfortunate, very unsporting, and we hope that the trophy and the medals will be returned to India as soon as possible.
So has BCCI registered its formal protest against this act of the gentleman?
This is definitely we are going to do. There is a ICC the month of November, in the first week of November in Dubai. In the next conference, we are going to lodge a very serious and very strong protest against the act of the ACC chairperson.
Team India Asia Cup champion ହୋଇଛି। ଦୁବାଇରେ ପାକିସ୍ତାନ ବିପକ୍ଷ ହ୍ୟାଟ୍ରିକ୍ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଆଉ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଇତିହାସ ରଚିଛି ଭାରତୀୟ ଟିମ୍। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 147 ରନ୍ର ଟାର୍ଗେଟ ରଖିଥିଲା। କୁଲଦୀପ ଯାଦବ ଚାରୋଟି ୱିକେଟ୍ ଅକ୍ତିଆର କରିଥିଲେ। ବୁମରା, ବରୁଣ ଏବଂ ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ପାକିସ୍ତାନର ଓପନିଂ ଯୋଡ଼ି ଭଲ ବ୍ୟାଟିଂ କରିଥିଲେ। ସାହିବଜାଦା ଫରହାନ 57 ରନ୍ କରିଥିଲେ। ସେପରି ଫଖର ଜମାନ 46 ରନ୍ ଏବଂ ସାଇମ୍ ଆୟୁବ 14 ରନ୍ କରିପାରିଥିଲେ। ଏହାପରେ ପାକିସ୍ତାନର ବିପର୍ଯ୍ୟୟ ଆରମ୍ଭ ହେଲା। 30 ରନ୍ ଭିତରେ ସମ୍ପୂର୍ଣ୍ଣ ଭାବରେ ଅଲ୍ ଆଉଟ୍ ହୋଇଗଲା ପାକିସ୍ତାନ ଏବଂ 147 ରନ୍ ଭିତରେ ହିଁ ସୀମିତ ରହିଲା। ଏବଂ 20 ରନ୍ ମଧ୍ୟରେ ଭାରତୀୟ ଟିମ୍ର ଯେତେବେଳେ ଟପ୍ ଅର୍ଡର ବ୍ୟାଟିଂକୁ ଆସିଥିଲେ, ଦୁଇଟି ୱିକେଟ୍ ହରାଇଥିଲା ଟିମ୍ ଇଣ୍ଡିଆ। ଅଭିଷେକ ଶର୍ମା 5 ରନ୍, ଶୁଭମନ ଗିଲ୍ 12 ରନ୍ କରି ପାଭିଲିୟନ ଫେରିଲେ ଏବଂ ସୂର୍ଯ୍ୟକୁମାର ରନ୍ ମାତ୍ର 1 ରନ୍ କରି ଆଉଟ୍ ହୋଇଗଲେ। ଏହାପରେ ପାଳି ସମ୍ଭାଳିଥିଲେ ଇଣ୍ଡିଆର ମିଡିଲ୍ ଅର୍ଡର ସଞ୍ଜୁ ସାମସନ, ତିଲକ ବର୍ମା ଆଉ ଶିବମ ଦୁବେ ଇନିଂସର ପାଳି ସମ୍ଭାଳିଲେ। ଏହାପରେ ଧୀରେ ଧୀରେ ଭାରତ ବିଜୟ ଆଡ଼କୁ ମାଡ଼ି ଚାଲିଲା। ଶେଷରେ ଭାରତ 5 ୱିକେଟରେ ମ୍ୟାଚ୍କୁ ଜିତି ପୁଣି ଥରେ ଏସିଆନ୍ କପ୍ର ବା ଏସିଆ କପ୍ର ଚାମ୍ପିୟନ ହୋଇଛି ଏବଂ ଏହାକୁ ମିଶାଇଲେ ଏ ପର୍ଯ୍ୟନ୍ତ ସର୍ବାଧିକ 9 ଥର ଏସିଆ କପ୍ର ଚାମ୍ପିୟନ ହୋଇଛି ଭାରତ। ସେପରି ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ ଖେଳିଥିଲେ ରିଙ୍କୁ ସିଂ। ରିଙ୍କୁ ସିଂ ଯଦିଓ ଟିମ୍ରେ ଥିଲେ, ସିଲେକ୍ସନ ହୋଇଥିଲା, ଟିମ୍ ସହିତ ରହିଥିଲେ, କିନ୍ତୁ କୌଣସି ମ୍ୟାଚ୍ ଖେଳିବାର ସୁଯୋଗ ତାଙ୍କୁ ମିଳିନଥିଲା। କିନ୍ତୁ ଗତକାଲି ଫାଇନାଲ ମ୍ୟାଚ୍ରେ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ଯୋଗୁଁ ମ୍ୟାଚ୍ରେ ପ୍ଲେଇଂ ଇଲେଭେନରେ ସ୍ଥାନ ପାଇପାରି ନଥିଲେ, ବାଦ ପଡ଼ିଲେ, ସେତେବେଳେ ତାଙ୍କ ସ୍ଥାନରେ ରିଙ୍କୁ ସିଂଙ୍କୁ ପ୍ଲେଇଂ ଇଲେଭେନରେ ସ୍ଥାନ ମିଳିଲା। ଏବଂ ସବୁଠୁ ରୋଚକ କଥା ହେଲା, ଯେତେବେଳେ ଟିମ୍ ବିଜୟ ଆଡ଼କୁ ଯାଉଥିଲା ଏବଂ ପଡ଼ିଆରେ କ୍ରିଜ୍ରେ ତିଲକ ବର୍ମା ଥିଲେ ଆଉ ଦଳକୁ 1 ରନ୍ର ଆବଶ୍ୟକତା ଥିଲା, ଠିକ୍ ସେତେବେଳେ ପଡ଼ିଆକୁ ଆସିଥିଲେ ରିଙ୍କୁ ସିଂ ଏବଂ ରିଙ୍କୁ ସିଂଙ୍କ ଷ୍ଟ୍ରାଇକ୍ରେ କେବଳ ଗୋଟିଏ ବଲ୍ ଖେଳିବାର ସୁଯୋଗ ଥିଲା, କାରଣ 1 ରନ୍ ଦଳକୁ ଜିତିବା ପାଇଁ ଥିଲା। ଏହି ସମୟରେ ରିଙ୍କୁ ସିଂ ଏକ ବାଉଣ୍ଡ୍ରି ମାରିଥିଲେ, ଯାହାଫଳରେ ଦଳ ବିଜୟ ହାସଲ କରିଥିଲା। ତେଣୁ ଫାଇନାଲ ମ୍ୟାଚ୍ରେ ଗୋଟିଏ ମ୍ୟାଚ୍ରେ ଖେଳି ମଧ୍ୟ ଗୋଟିଏ ବଲ୍ର ସୁଯୋଗ ପାଇ 4 ରନ୍ ମାରି ବା ଗୋଟେ ବାଉଣ୍ଡ୍ରି କରି ଦଳକୁ ୱିନିଂ ସଟ୍ ବା ୱିନିଂ ବିଜୟ ଦେଇଥିଲେ ରିଙ୍କୁ ସିଂ, ଯାହାକୁ ନେଇ ଏ ମ୍ୟାଚ୍ ସ୍ମରଣୀୟ ରହିବ ବୋଲି ମଧ୍ୟ ରିଙ୍କୁ ସିଂ ନିଜର ପ୍ରତିକ୍ରିୟାରେ ଦେଇଛନ୍ତି ଆଫ୍ଟର ମ୍ୟାଚ୍। ସେପଟେ ଭାରତର ବିଜୟ ପରେ ବିସିସିଆଇର ପୁରସ୍କାର ଘୋଷଣା। ଟିମ୍ ଇଣ୍ଡିଆକୁ 21 କୋଟି ଟଙ୍କା ପୁରସ୍କାର ଦେଇଛି ବିସିସିଆଇ। ଆଉ ମହାନତା ଦେଖାଇଛନ୍ତି କ୍ୟାପ୍ଟେନ୍ ସୂର୍ଯ୍ୟ କୁମାର ଯାଦବ। ଏସିଆ କପ୍ର ମ୍ୟାଚ୍ ଫି ଭାରତୀୟ ସେନାକୁ ସେ ସମର୍ପିତ କରିଛନ୍ତି। ପହଲଗାମ ଆତଙ୍କବାଦୀ ହମଲାରେ ନିହତଙ୍କ ପରିବାରକୁ ଦାନ କରିଛନ୍ତି ସୂର୍ଯ୍ୟ କୁମାର ଯାଦବ। ଏସିଆ କପ୍ର ଟାଇଟଲ ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ପ୍ରଧାନମନ୍ତ୍ରୀ ମୋଦି ଶୁଭେଚ୍ଛା ଜଣାଇଛନ୍ତି। କ୍ରିକେଟ ପଡ଼ିଆରେ ଅପରେସନ ସିନ୍ଦୁର, ଯୁଦ୍ଧର ମଇଦାନ ହେଉ କି କ୍ରିକେଟ ପଡ଼ିଆ, ଫଳାଫଳ ସର୍ବଦା ଭାରତ ସପକ୍ଷରେ। ଏଭଳି ଦୁଇ ଧାଡ଼ିରେ ପ୍ରଧାନମନ୍ତ୍ରୀ ମୋଦି ନିଜର ଟ୍ୱିଟ୍ ଲେଖିଛନ୍ତି, ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି ଇଣ୍ଡିଆନ୍ ଟିମ୍କୁ। ସେପଟେ ଭାରତୀୟ ଟିମ୍ ତରଫରୁ, ବିସିସିଆଇ ତରଫରୁ ମଧ୍ୟ ପୁରସ୍କାର ରାଶି ଘୋଷଣା କରାଯାଇଛି ପ୍ଲେୟାରମାନଙ୍କ ପାଇଁ ଏବଂ ମ୍ୟାଚ୍ ଫିକୁ ସପୋର୍ଟ ଷ୍ଟାଫ୍ଙ୍କୁ ସେମାନେ ଦେଇଛନ୍ତି। ତା ସହିତ ସୂର୍ଯ୍ୟ କୁମାର ଯାଦବ ନିଜର ସମସ୍ତ ମ୍ୟାଚ୍ ଫିକୁ ସେନା ପାଇଁ ଡେଡିକେଟ୍ କରିଛନ୍ତି, ତାକୁ ସମର୍ପଣ କରିଛନ୍ତି, ଯାହାକୁ ନେଇ ପ୍ରଶଂସା କରାଯାଉଛି ସୂର୍ଯ୍ୟ କୁମାର ଯାଦବଙ୍କର ଏ ନିଷ୍ପତ୍ତି ପାଇଁ।
ବହୁତ ଆମେ ଖୁସି ଅଛୁ। ଆମେ ପ୍ରଥମରୁ ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହୁଏ, ଆମେ 100ରୁ 100 ଜାଣିଛୁ ଆଉ ଇଣ୍ଡିଆ ନିଶ୍ଚିତ ଜିତିବ। ଆଜି ଯାହା ହଉ, ପ୍ରଥମେ ଯେତେବେଳେ 3ଟା ୱିକେଟ୍ 20 ରନ୍ରେ ପଡ଼ିଯାଇଥିଲେ, ସମସ୍ତେ ବହୁତ ଟେନସନ୍ରେ ଥିଲୁ। ତଥାପି ଇଣ୍ଡିଆ ବହୁତ ବଢ଼ିଆ ଖେଳିଛି, ବଢ଼ିଆରେ ଜିତିଲା। ଆମେ ବହୁତ ଉତ୍ସାହିତ, ବହୁତ ଖୁସି ଅଛୁ।
ଆମର ଯିଏ ଆମର ଏଗନେଷ୍ଟରେ ସବୁବେଳେ ଆମକୁ ମାନେ ଟ୍ରୋଲ କରୁଥିଲା, ତାକୁ ମାନେ ଇଣ୍ଡିଆ ହରେଇଛି, ସେଥିପାଇଁ ଆମେ ବହୁତ ଖୁସି।
ଆମେ ଭାବିଥିଲୁ ଯେ ଇଣ୍ଡିଆ ହାତରୁ ବୋଧେ ମ୍ୟାଚ୍ଟା ଚାଲିଯିବ, କିନ୍ତୁ ତିଲକ ବର୍ମାଙ୍କୁ ଧନ୍ୟବାଦ ଦେବି ଯେ ସେ ଆଜି ଇଣ୍ଡିଆର ଇଜ୍ଜତ ବଞ୍ଚେଇଛନ୍ତି। ତାପରେ ଭଲ ବ୍ୟାଟିଂ କରିଛନ୍ତି ତିଲକ ଦୁବେ ଆଉ ତିଲକ ବର୍ମା। ଆଉ ଆଜି ପାଣ୍ଡ୍ୟାର ଅନୁପସ୍ଥିତିରେ ଆମେ ଜାହିର କଲୁ, କିନ୍ତୁ ଯାହା ହଉ ଭାରତ ବହୁତ ଭଲ ଖେଳିଛି।
हिंदुस्तान वालों को मुबारक हो। पाकिस्तान इंडिया का बहुत ज़बरदस्त मैच, सारे देखने वालों के लिए खुशी, सारे सुनने वालों के लिए खुशी, बहुत अच्छा मैच रहा बस।
लेकिन हमारे हारिस रऊफ माशाल्लाह उनने बहुत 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 बुरी बॉलिंग की है। ऐसा बिल्कुल नहीं लग रहा था कि प्रोफेशनल बॉलर हैं वो या उनके पास कोई प्रैक्टिस है या उनके पास कोई वेरिएशन है। बिल्कुल भी सीधी सीधे बॉल्स कर रहे हैं, शॉर्ट बॉल्स दे रहे हैं, full toss full length ball दे रहे हैं। उनको चाहिए था वहाँ पे एक दो यॉर्कर्स ट्राई करते, डिफरेंट वेरिएशन ट्राई करते तो मैच बच सकता था। ओवरऑल पाकिस्तानी टीम ने बहुत अच्छा खेला और फील्डिंग भी बहुत अच्छी की, लेकिन खैर जो ज़्यादा अच्छा खेलता है वही डिजर्व करता है विनिंग। इंडिया जीत गया, कंग्रेचुलेशन इंडिया को।
ତ ମ୍ୟାଚ୍ରେ ବଡ଼ ବିଜୟ ହାସଲ କରିଛି ଭାରତୀୟ ଟିମ୍ ଏବଂ ଏ ବିଜୟ ସହିତ ନବମ ଥର ପାଇଁ ଏସିଆ କପ୍କୁ ହାତେଇଛି ଟିମ୍ ଇଣ୍ଡିଆ। କିନ୍ତୁ ଏ ମ୍ୟାଚ୍ର ସଂଘର୍ଷ ଯେତିକି ରୋମାଞ୍ଚକର ରହିଥିଲା, ଯେତିକି ସଂଘର୍ଷପୂର୍ଣ୍ଣ ଥିଲା ଏ ମ୍ୟାଚ୍ର ପରିଣାମ, ମ୍ୟାଚ୍ ଦେଖିବା ପାଇଁ ଯେତିକି ଏକ୍ସାଇଟେଡ୍ ଥିଲେ ସମସ୍ତେ, ମ୍ୟାଚ୍ ଭିତରେ ଯାହା ସବୁ ଘଟିଲା ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ଚାଲିଛି, ତାକୁ ନେଇ ମଧ୍ୟ ସମସ୍ତେ ଆଲୋଚନା କରୁଛନ୍ତି। ମ୍ୟାଚ୍ ଭିତରେ ଏମିତି ଅନେକ ଘଟଣା ଘଟିଲା ଯାହା କାଲି ସବୁ ଦର୍ଶକ ଦେଖିଥିଲେ, ସବୁ କ୍ରିକେଟ ପ୍ରେମୀ ଦେଖିଥିଲେ। ପଡ଼ିଆ ଭିତରେ ଏମିତି ଅନେକ କିଛି ଘଟିଲା ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। କେବଳ ଫାଇନାଲ ମ୍ୟାଚ୍ ନଥିଲା, ଫାଇନାଲ ଟକ୍କର ନଥିଲା, ଇଏ ଅନେକ କିଛି ସଂକେତ ମଧ୍ୟ ଦେଉଥିଲା। ତେବେ ଖେଳ କମ୍ ବିବାଦ ବେଶୀ, କ'ଣ ସବୁ ବିବାଦ ଦେଖିବାକୁ ମିଳିଲା ଏବଂ କେଉଁ ସବୁ ଘଟଣାକୁ ନେଇ ଏବେ ଚର୍ଚ୍ଚା କରାଯାଉଛି? ଗତକାଲି ମ୍ୟାଚ୍ରେ ଏମିତି ଅନେକ ଘଟଣା ଘଟିଥିଲା, ଯେଉଁ ଯେଉଁ ଘଟଣା ଗୁଡ଼ିକ ଉପରେ ନଜର ପକାଇବା ଜରୁରୀ ରହିଛି। ମୁଁ ସେଇ ଚିତ୍ର ଗୁଡ଼ିକ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚାହିଁବି। ଖେଳ ପଡ଼ିଆରେ କେମିତି କାଲି ବିଭିନ୍ନ ଚିତ୍ର ଦେଖିବାକୁ ମିଳିଲା ଯାହାକୁ ନେଇ ଚର୍ଚ୍ଚା ଚାଲିଛି। ତେଣୁ କୁହାଯାଉଛି କି ଏସିଆ କପ୍ର ଫାଇନାଲ ମ୍ୟାଚ୍ରେ ମ୍ୟାଚ୍ କମ୍ ଥିଲା, ଏକ୍ସାଇଟମେଣ୍ଟ ତ ରହିଥିଲା, ମ୍ୟାଚ୍ରେ ଖେଳ ମଧ୍ୟ ସେଭଳି ସଂଘର୍ଷପୂର୍ଣ୍ଣ ରହିଥିଲା, କିନ୍ତୁ ତା ସହିତ ବିବାଦ ମଧ୍ୟ କିଛି କମ୍ ନଥିଲା। ବିବାଦ ମଧ୍ୟ ଖୁବ୍ କାଲି ମ୍ୟାଚ୍ରେ ଦେଖିବାକୁ ମିଳିଛି। କିଛି ଚିତ୍ର ମୁଁ ଆପଣଙ୍କ ପାଖକୁ ଆଣିବାକୁ ଚାହିଁବି। ପ୍ରଥମ, ଖେଳ କମ୍ ବିବାଦ ବେଶୀ ଭିତରେ ଟସ୍ରେ ବିବାଦ ଦେଖିବାକୁ ମିଳିଲା। ପ୍ରଥମ ମ୍ୟାଚ୍ରୁ ଟସ୍ ସମୟରେ ଯେଉଁ ବିବାଦ ଭାରତ ପାକିସ୍ତାନ ମ୍ୟାଚ୍ ଭିତରେ ଦେଖିବାକୁ ମିଳିଥିଲା, କାଲି ମଧ୍ୟ ସେଇ ବିବାଦ ଦେଖିବାକୁ ମିଳିଲା। ଯେତେବେଳେ ଟସ୍ ଆସେ ସେତେବେଳେ ଦୁଇ ଦେଶର କ୍ୟାପ୍ଟେନ୍ ରହିଥାନ୍ତି ଏବଂ ତାଙ୍କ ସହିତ ଜଣେ